ଯାଜପୁର ଜିଲ୍ଲା ଧର୍ମଶାଳା ଵ୍ଲକ ପାଟପୁର ପଞ୍ଚାୟତର ପାଣିମୁଆଣ୍ଡି ଗ୍ରାମରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀ କାମ ନିମ୍ନମାନର ବୋଲି ଗ୍ରାମ ଓ ପଞ୍ଚାୟତର ବହୁ ସଂଖ୍ୟାରେ ଲୋକମାନଙ୍କ ଅଭିଯୋଗ ଲିଖିତ କରି ଗଣମାଧ୍ୟମରେ ଜଣାଇବାରୁ ଆମ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ଯାହା କହନ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦୁଶାସନ ନାୟକ ଏବଂ କିଛି ଗ୍ରାମବାସିନ୍ଦା, ସେମାନଙ୍କର କହିବା ଅନୁସରଣ କରି ଜଣାପଡ଼ିଛି ଯେ କାମ ଚାଲିବା ସମୟରେ କୌଣସି ସରକାରୀ ଅଫିସର ସେଠାକୁ ଆସନ୍ତି ନାହିଁ। ବ୍ୟବହାର କରାଯାଇଥିବା ସିମେଣ୍ଟ ରଡ୍ ଅତି ନିମ୍ନମାନର ବୋଲି ଅଭିଯୋଗରେ ଲିଖିତ କରିଛନ୍ତି। ଘର ଭିତରେ ବାଲି ଫିଲିଂ ଜାଗାରେ ମାଟି ଫିଲିଂ କରାଯାଇଛି। ଚାରିପଟୁ ଫାଟ ହେଲାଣି। କାମ ଆରମ୍ଭରୁ ଏପରି ଅବସ୍ଥା। ଦେଖିବାକୁ ବାକି ରହିଲା ବାତ୍ୟା ଆଶ୍ରୟସ୍ଥଳୀର ଭବିଷ୍ୟତ କ'ଣ? କାମ ଯେବେ ଠିକ୍ ଭାବରେ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଧର୍ମ
ପରିଚୟ ସାର୍।
ଦୁଶାସନ ନାୟକ, ପାଟପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି ପାଣିମୁଆଣ୍ଡିଠାରେ। ଏ କାମ ନିମ୍ନମାନର ହେଉଛି ବୋଲି ଆମକୁ ଲିଖିତ ଅଭିଯୋଗ ମିଳିଥିଲା ଏବଂ ଆପଣ କ'ଣ ସେ ବାବଦରେ କହିବେ?
ମୋତେ ତ ଗ୍ରାମବାସୀମାନେ, ପାଣିମୁଆଣ୍ଡିର ଗ୍ରାମବାସୀମାନେ ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରକୁ ନେଇକି ମୁଁ ଯାଇ ପାଣିମୁଆଣ୍ଡିର ବାତ୍ୟା ଆଶ୍ରୟସ୍ଥଳୀକି, ବାତ୍ୟା ଆଶ୍ରୟସ୍ଥଳୀ ଯାଇ ବୁଲି ଦେଖିଥିଲି। ଆଉ ସେ ଦେଖିଲା ବେଳକୁ ଭିତରେ ମାଟି ବାଲି ବାବଦରେ ମାଟି ପୁରେଇଛନ୍ତି ତା ଇଏରେ। ଆଉ ତଳ ସ୍ତରଟା ବହୁତ ଡାଉନ୍ କରାହେଇଛି, ଯାହାଫଳରେ ସେଠାରେ ବାଲି ପଶିକି ପାଣି ଦେଲା ପରେ ସେ କାନ୍ଥ ସବୁ ଫାଟିକି ଆଁ କରିଛି। ମୁଁ ସେ କଣ୍ଟ୍ରାକ୍ଟରଙ୍କୁ ପଚାରିଲେ, କଣ୍ଟ୍ରାକ୍ଟର କହିଲା ସେଟା ଆଉ ବାଲି ପଶିଛି, ଆଉ ତା'ର ଜେଇମାନେ ଆସିଥିଲେ, ଯାହା ଆମକୁ ଯେଉଁ ଆଧାରରେ କହିଥିଲା ଆମେ ସେଇ ଆଧାରରେ କାମ କରିଥିଲୁ। ଯାହା ଫାଟିଲା ପରେ ସେ କହିଲେ ତା'ର ଗୋଟେ ଗୋଡ଼ ଦେଇକିରି ତଳ ଆଡ଼ୁ ଆଉ ଥରେ ବାଉଣ୍ଡ୍ରି ୱାଲ୍ ବୁଲେଇକି ତାକୁ।
ଯେଉଁ ସିମେଣ୍ଟ ବ୍ୟବହାର କରାଯାଉଛି, ସିମେଣ୍ଟ ବି ଅତି ନିମ୍ନ।
ମୁଁ ସେଇ ସିମେଣ୍ଟ ବିଷୟରେ କହିଥିଲି। ମୁଁ କହିଲି ପିଓର ହଉ ନହେଲେ ଏଲ୍ଏନ୍ଟି ହଉ, ଭଲ ସିମେଣ୍ଟରେ କାମ କରାଉ। ସେ ନିମ୍ନମାନର ସିମେଣ୍ଟ, ମହା ସିମେଣ୍ଟକୁ ଆଣିକି କାମ କରୁଛନ୍ତି। ଆଉ ଯେତେ କହିଲେ ପରେ ବି, ଅଭିଯୋଗ କଲା ପରେ ସେ ଚେଞ୍ଜ କରୁନି। ସେ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି ଆଉ ସେଥିରେ ସାଧାରଣ ଲୋକ ପୁରା ଅଶାନ୍ତି ହେଉଛି। ଯେହେତୁ କୋଟି କୋଟି ଟଙ୍କାର ବାତ୍ୟା ଆଶ୍ରୟସ୍ଥଳୀ ସରକାର ଆମର ପାଟପୁର ଛୋଟ ପଞ୍ଚାୟତକୁ ବାତ୍ୟା ଆଶ୍ରୟସ୍ଥଳୀ, ଏଇଟା ଜଳମଗ୍ନ ଏରିଆ, ଏଇଟା ଫ୍ଲଡ଼୍ ଏରିଆ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଦେଇଥିବାରୁ ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଏ ଯେଉଁ କଣ୍ଟ୍ରାକ୍ଟର ନିମ୍ନମାନର କାମ କରୁଛି, ତାକୁ ନାପସନ୍ଦ ସମସ୍ତେ କରୁଛନ୍ତି। ଏଥିରେ ଜେଇ, ବିଡ଼ିଓ ମାନେ ଆସିକି ଏଇଟା ଠିକ୍ ସେ ତଦନ୍ତ କରିକି କାମ ଯଦି ଆଉ ଟିକେ ଭଲ କାମ କରନ୍ତେ, ଆମେ ସମସ୍ତେ ଖୁସି ହୁଅନ୍ତୁ। ଆଉ ଯେହେତୁ କଣ୍ଟ୍ରାକ୍ଟର ଜଣାଇବା ପରେ କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି, କାହାରି କଥା କଣ୍ଟ୍ରାକ୍ଟର ମାନୁନି। ଯେହେତୁ ଆମେ ଗୋଟେ ସରପଞ୍ଚ ଇଏରେ କିଛି ଅଭିଯୋଗ ଜଣାଇଲା ପରେ ବି ସେ କୌଣସି ତା'ର ପ୍ରତିଫଳନ ହେଉନି। ଯାହାଫଳରେ ସେ କହୁଥିଲେ ଜେଇ ଆସିଥିଲେ, ଜେଇ କହିଲେ ଭଲ କାମ ହେଉଛି ବୋଲି ସେ କଣ୍ଟ୍ରାକ୍ଟର ଆମକୁ କହିଲେ। ଆଉ ସେଠିକି ଜେଇମାନେ ବି ଆସୁନାହାନ୍ତି, ମନମୁଖୀ ସେ କିଛି।
ଯାଜପୁର ଧର୍ମଶାଳାରୁ ଶରତ ମୁଦୁଲିଙ୍କ ରିପୋର୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।